Welcome to my channel Diya study ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ପଞ୍ଚସଖା ଯୁଗର ସର୍ବକନିଷ୍ଠ କବି ଶିଶୁ ଅନନ୍ତ ଦାସଙ୍କ ସମ୍ପର୍କରେ କିଛି ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ହେତୁ ଉଦୟ ଭାଗବତ ଗ୍ରନ୍ଥର ରଚୟିତା କିଏ? ହେତୁ ଉଦୟ ଭାଗବତ ଗ୍ରନ୍ଥର ରଚୟିତା ଶିଶୁ ଅନନ୍ତ ଦାସ। ନେକ୍ସଟ କ୍ୱେଶ୍ଚିନ୍, ହେତୁ ଉଦୟ ଭାଗବତ କାହାର କଥୋପକଥନରେ ସୃଷ୍ଟି? ହେତୁ ଉଦୟ ଭାଗବତ ହେତୁ ଓ ମନର କଥୋପକଥନରେ ସୃଷ୍ଟି। ଶିଶୁ ଅନନ୍ତଙ୍କ ମାତା ଓ ପିତାଙ୍କ ନାମ କ'ଣ? ଶିଶୁ ଅନନ୍ତଙ୍କ ପିତା ଓ ମାତାଙ୍କ ନାମ କ'ଣ? କପିଲ ମହାନ୍ତି ଓ ଗୌରୀ ଦେବୀ। ଶିଶୁ ଅନନ୍ତ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଶିଶୁ ଅନନ୍ତ ନିତ୍ୟାନନ୍ଦଙ୍କଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ଶିଶୁ ଅନନ୍ତଙ୍କ ପ୍ରଥମ ନାମ କ'ଣ ଥିଲା? ଶିଶୁ ଅନନ୍ତଙ୍କ ପ୍ରଥମ ନାମ ଅନନ୍ତ ଦାସ ଥିଲା। ଅନନ୍ତ ଦାସଙ୍କ ପ୍ରତିଷ୍ଠିତ ପରମ୍ପରାର ନାମ କ'ଣ? ଅନନ୍ତ ଦାସଙ୍କ ପ୍ରତିଷ୍ଠିତ ପରମ୍ପରାର ନାମ ଶିଶୁ ସମ୍ପ୍ରଦାୟ। ଶିଶୁ ଅନନ୍ତ କେଉଁଠାରେ ଜ୍ଞାନ ସାଧନା କରିଥିଲେ? ଶିଶୁ ଅନନ୍ତ ଖଣ୍ଡଗିରିରେ ଜ୍ଞାନ ସାଧନା କରିଥିଲେ। ଶିଶୁ ଅନନ୍ତ ଦାସ କେଉଁଠାରେ ସମାଧିସ୍ଥ ହୋଇଥିଲେ? ଶିଶୁ ଅନନ୍ତ ଦାସ ବାଲିପାଟଣାଠାରେ ସମାଧିସ୍ଥ ହୋଇଥିଲେ। ହେତୁ ଉଦୟ ଭାଗବତ କେତେ ଅଧ୍ୟାୟ ବିଶିଷ୍ଟ? ହେତୁ ଉଦୟ ଭାଗବତ 10 ଗୋଟି ଅଧ୍ୟାୟ ବିଶିଷ୍ଟ। ଧାମଛତ୍ରର ରଚୟିତା କିଏ? ଧାମଛତ୍ରର ରଚୟିତା ଶିଶୁ ଅନନ୍ତ ଦାସ। ଚୁମ୍ବକ ମାଳିକା ଓ ଅଣାକାର ଶବଦ ଗ୍ରନ୍ଥର ରଚୟିତା କିଏ? ଚୁମ୍ବକ ମାଳିକା ଓ ଅଣାକାର ଶବଦ ଗ୍ରନ୍ଥର ରଚୟିତା ଶିଶୁ ଅନନ୍ତ ଦାସ। ଅର୍ଥତାରିଣୀ ଓ ଅର୍ଥତୋଷଣୀ ଗ୍ରନ୍ଥର ରଚୟିତା କିଏ? ଅର୍ଥତାରିଣୀ ଓ ଅର୍ଥତୋଷଣୀ ଗ୍ରନ୍ଥର ରଚୟିତା ଶିଶୁ ଅନନ୍ତ ଦାସ। ଉଦେବାଖର ଓ ଠୁଲଶୂନ୍ୟ ରାସ ଗ୍ରନ୍ଥର ରଚୟିତା କିଏ? ଉଦେବାଖର ଓ ଠୁଲଶୂନ୍ୟ ରାସ ଗ୍ରନ୍ଥର ରଚୟିତା ଶିଶୁ ଅନନ୍ତ ଦାସ। ଶିଶୁ ଅନନ୍ତ ଦାସ ଶ୍ରୀ ଚୈତନ୍ୟଙ୍କଠାରୁ କେଉଁ ମନ୍ତ୍ର ପ୍ରାପ୍ତ ହୋଇଥିଲେ? ଶିଶୁ ଅନନ୍ତ ଦାସ ଶ୍ରୀ ଚୈତନ୍ୟଙ୍କଠାରୁ ସୂର୍ଯ୍ୟ ଏକାକ୍ଷର ମନ୍ତ୍ର ପ୍ରାପ୍ତ ହୋଇଥିଲେ। ପଞ୍ଚସଖାଙ୍କ ମଧ୍ୟରେ ସର୍ବକନିଷ୍ଠ ଓ ସର୍ବଶେଷ ସଖା ଭାବରେ କିଏ ପରିଚିତ? ପଞ୍ଚସଖାଙ୍କ ମଧ୍ୟରେ ସର୍ବକନିଷ୍ଠ ଓ ସର୍ବଶେଷ ସଖା ଭାବରେ ଶିଶୁ ଅନନ୍ତ ଦାସ ପରିଚିତ। ଶିଶୁ ଅନନ୍ତ ଦାସଙ୍କ ଦୁଇଟି ପ୍ରଧାନ ଶିଷ୍ୟଙ୍କ ନାମ କ'ଣ? ଶିଶୁ ଅନନ୍ତ ଦାସଙ୍କ ଦୁଇଟି ପ୍ରଧାନ ଶିଷ୍ୟଙ୍କ ନାମ ସିଦ୍ଧବାରଙ୍ଗ ଓ ହଂସଦାସ। ମନକୁ ସ୍ତ୍ରୀ ବେଶ କରି ହୋଇବ ନବୀନ କିଶୋରୀ, ଏହି ପଂକ୍ତିଟି କେଉଁ ଗ୍ରନ୍ଥର ଅଂଶବିଶେଷ? ଏହି ପଂକ୍ତିଟି ହେତୁ ଉଦୟ ଭାଗବତ ଗ୍ରନ୍ଥର ଅଂଶବିଶେଷ। ଶିଶୁ ଅନନ୍ତ ଦାସ କେଉଁ ପୀଠରେ ନିଜର ସାଧକ ଜୀବନ ଅତିବାହିତ କରିଥିବା ଜଣାଯାଏ? ଶିଶୁ ଅନନ୍ତ ଦାସ ଖଣ୍ଡଗିରି ପୀଠରେ ନିଜର ସାଧକ ଜୀବନ ଅତିବାହିତ କରିଥିବା ଜଣାଯାଏ। ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ଶିଶୁ ଅନନ୍ତ ଦାସ କେବେ ଜନ୍ମ ଗ୍ରହଣ କରିଥିଲେ? ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ଶିଶୁ ଅନନ୍ତ ଦାସ 1486 ମସିହାରେ ଜନ୍ମଗ୍ରହଣ କରିଥିଲେ। ସୂର୍ଯ୍ୟଦେବଙ୍କଠାରୁ ସେ କେତେ ଶ୍ଲୋକ ଶିକ୍ଷା ଲାଭ କରି ଅନେକ ମାଳିକା ରଚନା କରିଛନ୍ତି? ସୂର୍ଯ୍ୟଙ୍କଠାରୁ 1000 ଶ୍ଲୋକ ଶିକ୍ଷା ଲାଭ କରି ଅନେକ ମାଳିକା ରଚନା କରିଛନ୍ତି। ଅନନ୍ତ ଦାସ କାହାର କୋଳରେ ବସିଥିଲେ? ଅନନ୍ତ ଦାସ ରୁକ୍ମିଣୀଙ୍କ କୋଳରେ ବସିଥିଲେ? ଶିଶୁ ଅନନ୍ତ ରୁକ୍ମିଣୀଙ୍କ କୋଳରେ ବସିଥିବାରୁ କିଏ ତାଙ୍କ ଯୋଗରେ ପ୍ରୀତି ହୋଇ ଶିଶୁ ଉପାଧିରେ ଭୂଷିତ କରିଥିଲେ? ଶିଶୁ ଅନନ୍ତ ରୁକ୍ମିଣୀଙ୍କ କୋଳରେ ବସିଥିବାରୁ ଶ୍ରୀ ଜଗନ୍ନାଥ ଯୋଗରେ ପ୍ରୀତ ହୋଇ ଶିଶୁ ଉପାଧିରେ ଭୂଷିତ କରିଥିଲେ। ହେତୁ ଉଦୟ ଭାଗବତ ଗ୍ରନ୍ଥରେ କେଉଁ ଧର୍ମର ଛାୟା ପରିଲକ୍ଷିତ? ହେତୁ ଉଦୟ ଭାଗବତ ଗ୍ରନ୍ଥରେ ବୌଦ୍ଧ ଧର୍ମର ଛାୟା ପରିଲକ୍ଷିତ। ହେତୁ ଉଦୟ ଭାଗବତ କେଉଁ ବୃତ୍ତରେ ରଚିତ? ହେତୁ ଉଦୟ ଭାଗବତ ନବାକ୍ଷରୀ ବା ଗୁଜ୍ଜରୀ ବୃତ୍ତରେ ରଚିତ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। Thank you.